ଜେଲରେ ଯେଉଁମାନେ ହେଉଛନ୍ତି, whether they are convict or ମାନେ those who are under trials, basically ସେ ଜୁଡ଼ିସିଆଲ କଷ୍ଟଡି ହୁଏ, ସେ ପୁଲିସ କଷ୍ଟଡି ହୁଏ ନାହିଁ। ଜେଲ୍ ଭିତରେ କ'ଣ ହେଇଛି ସେଟାକୁ ସେ ଇନକ୍ୱାରି କରିବେ, ପ୍ଲସ୍ UD case का ଇନକ୍ୱାରି କ୍ରାଇମ୍ ବ୍ରାଞ୍ଚ ପାଖରେ ଅଛି।
ସାର୍, ଯେତିକି ଜେଲ୍ ଭିତରେ ଗୋବିନ୍ଦ ସାହୁକୁ ପ୍ରୋଟେକ୍ସନ୍ ଦେବା କଥା ପୋଲିସ ତରଫରୁ ବା ଜେଲ୍ କର୍ତ୍ତୃପକ୍ଷଙ୍କ ତରଫରୁ ଦିଆଯାଉଥିଲା ନା ନାହିଁ?
ନାଇଁ, ସେଟା ମୁଁ କହିଲି, ସେଟା ମ୍ୟାଟର ଅଫ୍ ଇନକ୍ୱାରି ଅଛି। ସେଟା ଜେଲ୍ DIG ସାହେବ ଯାଇଛନ୍ତି, ସେଟା ସେ ଉପରେ ବାବଦରେ ଯେଉଁ ବି ଏଲିଗେସନ୍ସ ଅଛି, ଯେଉଁ ବି ଆପଣଙ୍କୁ ଅଛି, ଆ ଉପରେ ନିଶ୍ଚିତ ଇନକ୍ୱାରି।
ସାର୍,
ସୁସାଇଡ୍ ପ୍ଲେସ୍ଟା ଏକ୍ଜାକ୍ଟ ଲୋକେସନଟା କ'ଣ ସାର୍?
ସେଇଟା ସବ ଇନକ୍ୱାରି ସିନ୍ ଅଫ୍ କ୍ରାଇମ୍ ଭିତରେ ଆସୁଛି। ମୁଁ ନିଜେ ସିନ୍ ଅଫ୍ କ୍ରାଇମ୍ ଦେଖିନାହିଁ। ଏବେ ଯେଉଁ କ୍ରାଇମ୍ ବ୍ରାଞ୍ଚକୁ ଇନକ୍ୱାରି ଅର୍ଡ଼ର ହେଇଛି, ସେ ଯିବେ और ସେ ଯାଇକି ଡିଟେଲଟା ତଦନ୍ତ କରିବେ।
ସାର୍, ଜେଲ୍ କର୍ତ୍ତୃପକ୍ଷଙ୍କ ଅବହେଳା ହେଉଛି।
ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ଟ୍ରାଏଲ୍ ଚାଲିଛି, ପୋଲିସ କ୍ଲୋଜ୍ ୱାଚ୍ରେ ରହିଛି, ନିଜେ SP monitoring କରୁଛନ୍ତି, କୋର୍ଟକୁ ହାଜିରା ମାଗୁଛନ୍ତି, ୟାରି ଭିତରେ ତାର ଆତ୍ମହତ୍ୟାର କାରଣ କ'ଣ ହେଇଥାଇପାରେ ସାର୍?
ପୁଣି ଦିନ ବେଲା।
ଦେଖନ୍ତୁ, ତାର ସେ କାରଣ ସେ କାହିଁକି ସେ ସୁସାଇଡ଼, ସେଠିକେ ଯେଉଁ ଥ୍ରେଟେଣ୍ଡ ୱିଟନେସ୍ ଆମେ ଆସେସ୍ କରୁଛୁ, ତାଙ୍କୁ ପ୍ରୋଟେକ୍ସନ୍ ଅର୍ଡ଼ର ବି ହେଇଥିଲା। ୟା ଛାଡ଼ିକେ ଏଇଟା ବି ଅର୍ଡ଼ର ହେଇଥିଲା କି ସେ ଭିଡ଼ିଓ କନଫରେନ୍ସରେ ଡିପୋଜ୍ କରିପାରେ। ତ ଇଟ୍ can be, ମାନେ it is just speculation on my side, can be କି ସେ ଦେଖିଲେ କି ପ୍ରମାଣ ତାଙ୍କ ଖିଲାଫରେ ବହୁତ ଅଛି और ଏବେ ୱିଟନେସ୍ ଥ୍ରେଟନିଂ କାରଣରେ ସେ ବେଲ୍ ବି ପାଇପାରିବନି। That can be heavy on his mind. It is pure speculation and opinion.
ତ ସାର୍, କେଉଁଠି ନା କେଉଁଠି ଜେଲ୍ କର୍ତ୍ତୃପକ୍ଷଙ୍କ ଅବହେଳା ବୋଲି କୁହାଯାଇପାରେ କି ସାର୍?
ଅବହେଳା।
ସେଇଟା ତାର ପାଇଁ ଜେଲ୍ DIG ସାହେବ ଆସିଛନ୍ତି। ଜେଲ୍ ଗାଇଡ଼ଲାଇନ୍ସକୁ ନିଶ୍ଚିତ ଫଲୋ କିଆଯାଉଛି और ଏ କେସ୍ରେ ବି ଆମେ ଫଲୋ କରିବୁ।